ପାର୍ଲାମେଣ୍ଟ ସଦସ୍ୟ ଭାବରେ ପ୍ରାର୍ଥୀ ହେଇଛି। ଆମର ପ୍ରାର୍ଥିତ୍ୱକୁ CPI, CPIM Liberation, All India Forward Bloc, Samajwadi Party, Nationalist Congress Party, Republican Party of India ଏବଂ ଅନ୍ୟାନ୍ୟ ରାଜନୈତିକ ଦଳମାନେ ମଧ୍ୟ ସମର୍ଥନ କରୁଛନ୍ତି। ଆମେ ଏକ ପ୍ରସଙ୍ଗରେ ନିର୍ବାଚନ ଲଢ଼ୁଛୁ। ଯେତେବେଳେ ନିର୍ବାଚନ ହେଉଛି, ଇଏ ଜାତୀୟ ସ୍ତରର ନିର୍ବାଚନ। ଆମ ଦେଶର ଆଇନ ବ୍ୟବସ୍ଥା ଭିତରେ, ସଂସଦୀୟ ବ୍ୟବସ୍ଥା ଭିତରେ ସର୍ବୋଚ୍ଚ ଆଇନ ସଭା ହେଉଛି ପାର୍ଲାମେଣ୍ଟ। ତେଣୁ ପାର୍ଲାମେଣ୍ଟରେ ଆମେ ଦେଖୁଛୁ, ଗଲା 10 ବର୍ଷ ଭିତରେ ଆମର ସମ୍ବିଧାନ, ସାମ୍ବିଧାନିକ ଅଧିକାର, ଗଣତନ୍ତ୍ର, ଗଣତାନ୍ତ୍ରିକ ଅଧିକାର, ଆମର ଧର୍ମନିରପେକ୍ଷତା, ସଂଘୀୟ ଢାଞ୍ଚା ଏବଂ ସାମାଜିକ ନ୍ୟାୟ, ଏସବୁ ଉପରେ ମୋଦି ସରକାରଙ୍କ ପକ୍ଷରୁ ତୀବ୍ର ଆକ୍ରମଣ ହେଇଛି। ଆମେ ସେଇଥିପାଇଁ ଭୋଟରମାନଙ୍କୁ ଆହ୍ୱାନ କରୁଛୁ, ଏ ଦେଶର କଷ୍ଟଲବ୍ଧ ଗଣତନ୍ତ୍ରକୁ ଯଦି ରକ୍ଷା କରିବା ପାଇଁ ଚାହୁଁଛନ୍ତି, ସାମ୍ବିଧାନିକ ଅଧିକାରକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ସାମ୍ବିଧାନିକ ପ୍ରଦତ୍ତ ଅଧିକାର, ସାମାଜିକ ନ୍ୟାୟକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ତେବେ ମୋଦି ସରକାରକୁ ପରାସ୍ତ କରିବାକୁ ହେବ। ଇଏ ହେଉଛି ପ୍ରଥମ ଆହ୍ୱାନ। ଏବଂ ଏକଥା ବି ଆମେ ସାଙ୍ଗରେ କହିବା ପାଇଁ ଚାହୁଁଛୁ, କେନ୍ଦ୍ରର ମୋଦି ସରକାର ଯେଉଁ ସବୁ ଜନବିରୋଧୀ, ଶ୍ରମିକ ବିରୋଧୀ, ଚାଷୀ ବିରୋଧୀ ନୀତି ନେଇଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ତାଙ୍କର ଅବସ୍ଥାନ ଗ୍ରହଣ କରିଛନ୍ତି, ଓଡ଼ିଶାର ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳ ସରକାର ନୀରବ ସମର୍ଥନ କେବଳ ଦେଇନାହିଁ, ପାର୍ଲାମେଣ୍ଟରେ ତାଙ୍କୁ ଅନ୍ ରେକର୍ଡ଼ ସମର୍ଥନ ଦେଇଛନ୍ତି, ପାର୍ଲାମେଣ୍ଟ ବାହାରେ ମଧ୍ୟ ସମର୍ଥନ ଦେଇଛନ୍ତି। ଏପରିକି ଓଡ଼ିଶାରୁ ବିଜେଡ଼ିର ସମର୍ଥନରେ ବିଜେପିର ଜଣେ ନେତାଙ୍କୁ ରାଜ୍ୟସଭାକୁ ପଠାଇଛନ୍ତି, ଥରେ ନୁହଁ, ଦୁଇଥର। ତେଣୁ ବିଜେଡ଼ି ଓଡ଼ିଶାରେ ବିଜେପିର ଅଘୋଷିତ ମିତ୍ର ଭାବରେ କାମ କରୁଛି। ତେଣୁ ଆମ ପାର୍ଟି ଆହ୍ୱାନ କରୁଛି ବିଜେପି ବିଜେଡ଼ିକୁ ଉଭୟକୁ ପରାସ୍ତ କରିବା। ଆମେ ଏକ ବିକଳ୍ପ ନୀତି ଉପରେ ନିର୍ବାଚନ ଲଢ଼ୁଛୁ, ଲୋକେ ସେଇଟା ବିଚାର କରିବେ। ଆଜି ଶ୍ରମିକମାନଙ୍କର ଅବସ୍ଥା ଭଲ ନୁହେଁ। ଆମର ଦାବି ହେଉଛି, ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ସଂଗଠିତ ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ 26,000 ଟଙ୍କା କରାଯାଉ ଏବଂ ମନରେଗା ଯୋଜନା ଯାହାକି ବନ୍ଦ ହେବା ଅବସ୍ଥାରେ, ମନରେଗା ଯୋଜନାରେ ଆମର ଦାବି ହେଉଛି ଦୈନିକ ମଜୁରୀ 700 ଟଙ୍କା କରାଯାଉ ଏବଂ 200 ଦିନର କାମ ଦିଆଯାଉ। ଏକଥା ଯଦି ଓଡ଼ିଶାରେ ଲାଗୁ ହେବ, ତେବେ ଜଣେ ବି ଓଡ଼ିଶାର ଯୁବକ ଯୁବତୀମାନେ ବାହାର ରାଜ୍ୟକୁ ପ୍ରବାସୀ ଶ୍ରମିକ ଭାବରେ ଯିବେ ନାହିଁ। ତୃତୀୟ ହେଉଛି, MS Swaminathan commission ସୁପାରିଶ ଅନୁସାରେ ମୋଟ ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ଚାଷୀକି ତା ଫସଲର ଦାମ ମିଳିବା ଦରକାର। ସେ ହିସାବରେ ଧାନର କୁଇଣ୍ଟାଲ ଦର ଯଦି ହିସାବ କରିଯିବ, ଆଜିକାର ତାରିଖରେ 3,500 ଟଙ୍କା ହିସାବ କରାଯାଇଛି। ଧାନ କୁଇଣ୍ଟାଲ କେବଳ ନୁହେଁ, ଓଡ଼ିଶାରେ ଉତ୍ପାଦନ ହେଉଥିବା, ଭାରତରେ ଉତ୍ପାଦନ ହେଉଥିବା, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଉତ୍ପାଦନ ହେଉଥିବା ସମସ୍ତ କୃଷିଜାତ ଦ୍ରବ୍ୟର ମୂଲ୍ୟ MS Swaminathan commission ସୁପାରିଶ ଅନୁସାରେ ଧାର୍ଯ୍ୟ କରାଯାଉ। ସେଥିପାଇଁ ଆଇନଗତ ଗ୍ୟାରେଣ୍ଟି କରାଯାଉ। କୃଷକର ଋଣ ଛାଡ଼ କରାଯାଉ। ଭୁବନେଶ୍ୱର ହେଉଛି ଏକ ବିଶାଳ ବସ୍ତିବାସିନ୍ଦାଙ୍କ ଅଞ୍ଚଳ। ପାଖାପାଖି 45 ଭାଗ ଭୁବନେଶ୍ୱରବାସୀ ବସ୍ତିରେ ବସବାସ କରନ୍ତି। ଆପଣ ଦେଖିଥିବେ, ବସ୍ତି ବାସିନ୍ଦା ପାଇଁ ଯେଉଁ ଥଇଥାନ ଯୋଜନା ହେଇଛି, ଯେତେବେଳେ ଲକ୍ଷ ଲକ୍ଷ ଘରର ଆବଶ୍ୟକତା ରହିଛି, ଏକ ଆକଳନ ଅନୁଯାୟୀ 1 ଲକ୍ଷରୁ ଉର୍ଦ୍ଧ୍ୱ ଘର ବସ୍ତି ବାସିନ୍ଦାଙ୍କ ଥଇଥାନ ପାଇଁ ଆବଶ୍ୟକତା ରହିଛି। କିନ୍ତୁ ସେଥିରୁ ସବୁ ହିସାବ କଲେ ମଧ୍ୟ କୌଣସି ହିସାବରେ ଏ ଗଲା 5 ବର୍ଷ ଭିତରେ କି 10 ବର୍ଷ ଭିତରେ ଯଦି ଥଇଥାନ କଥା ବିଚାର କରାଯିବ, 5,000ରୁ ଅଧିକ ଲୋକଙ୍କୁ ଥଇଥାନ କରାଯାଏ। ତେଣୁ ଆମେ କହୁଛୁ ଯେ ସମସ୍ତ ବସ୍ତି ବାସିନ୍ଦାଙ୍କୁ ମର୍ଯ୍ୟାଦାଜନକ ଭାବରେ ବିକଳ୍ପ ବାସଗୃହର ଗ୍ୟାରେଣ୍ଟି କରାଯାଉ। ସେଇଟା ହେଉଛି ଆମର ଗୋଟେ ମୁଦ୍ଦା ରହିଛି ଏ ସହରବାସୀଙ୍କ ପାଇଁ, ବସ୍ତି ବାସିନ୍ଦାଙ୍କ ପାଇଁ। ପବ୍ଲିକ୍ ଟ୍ରାନ୍ସପୋର୍ଟ ଆପଣ ଦେଖିବେ, ବର୍ତ୍ତମାନ ନିଜର ଯଦି କୌଣସି ଭେହିକଲ୍ ନାହିଁ, ଅଟୋ ନାହିଁ କିମ୍ବା ଟ୍ୟାକ୍ସି ନାହିଁ, ଜଣେ ସାଧାରଣ ମଣିଷଟିଏ ମୁଭ୍ କରିପାରୁନାହିଁ। At the end of the ଲୋକ ଯେଉଁଠି ରହିଛନ୍ତି, ମାନେ ସହରକୁ ଆସୁଥିବ, ଷ୍ଟେସନ ଆସୁଥିବ, ବସଷ୍ଟାଣ୍ଡ ଆସୁଥିବ, ହସ୍ପିଟାଲ ଆସୁଥିବ, ସେ ଯେତେବେଳେ ଫେରୁଛି, ସହର ବା ସହରକୁ ଘେରି ରହିଥିବା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସାଧାରଣ ପରିବହନ ବ୍ୟବସ୍ଥା ନାହିଁ।
ଟ୍ରାନ୍ସପୋର୍ଟ ବ୍ୟବସ୍ଥା ତ ବହୁତ ଷ୍ଟ୍ରଙ୍ଗ, ମୋ ବସ୍ ଅଛି, ବିଭିନ୍ନ ପ୍ରକାର।
ଆପଣ ସେଗୁଡ଼ା ସବୁ ମେନ୍ ରୋଡ଼ ଉପରେ ଚାଲୁଛି, ଆଦୌ ନାହିଁ। ଆପଣ ଯଦି ତା ବିଚାର କରିବେ, ଭୁବନେଶ୍ୱର ପେରିଫେରିରେ ଦୁଇ ପଟେ ଦୁଇଟା ପାଞ୍ଚ ପଞ୍ଚାୟତ ରହିଛି, ଚନ୍ଦକା ଅଞ୍ଚଳ ରହିଛି, ଖୋର୍ଦ୍ଧାର ରୁରାଲ୍ ଏରିଆ ରହିଛି, ବେଗୁନିଆର ରୁରାଲ୍ ଏରିଆ ରହିଛି। ଆପଣ ଦେଖନ୍ତୁ ଟ୍ରାନ୍ସପୋର୍ଟ ବ୍ୟବସ୍ଥା କି ଅବସ୍ଥା ରହିଛି। ଯାହା ହେଇଛି ତା କନେକ୍ଟିଭିଟି ମେନ୍ ରୋଡ଼ ଭିତରେ ସୀମାବଦ୍ଧ ରହିଛି। Connectivity to the last point, ଲୋକଟା ଲାଷ୍ଟ ପଏଣ୍ଟ ରହୁଛି ପବ୍ଲିକ୍ ଟ୍ରାନ୍ସପୋର୍ଟ ସେଭଳିଆ କରିନାହିଁ। ଟ୍ରାନ୍ସପୋର୍ଟ is costly ଲୋକଙ୍କ ପାଇଁ ବର୍ତ୍ତମାନ ହେଇସାରିଛି। ଆପଣ ଦେଖିବେ, ଭୁବନେଶ୍ୱର ସହର ଆମର ରାଜଧାନୀ ତିଆରି ହେଲା, ଆମ ରୂପକାର ମାନେ ଯେଉଁମାନେ ଶାସନରେ ଥିଲେ ବା ଅଛନ୍ତି, ଏମିତି ତିଆରି କଲେ ଆମ ପରିମଳ ସଫା କରିବା ପାଇଁ ଜାଗା ରଖିଲେନି, ବର୍ଜ୍ୟବସ୍ତୁ ସଫା କରିବା ପାଇଁ ଜାଗା ରଖିଲେନି। ସେଇଟା ଗୋଟେ ଭୁବନେଶ୍ୱର ସହରର ଗୋଟେ ମୂଳ ପ୍ରସଙ୍ଗ ହେଇକି ବର୍ତ୍ତମାନ ଠିଆ ହେଇଛି। ଏବଂ ବରିଷ୍ଠ ନାଗରିକମାନଙ୍କର ପ୍ରସଙ୍ଗ, ଆପଣ ଯେଉଁ ଶ୍ରମିକମାନେ ଅପେକ୍ଷା କରୁଛନ୍ତି, ଇଏ ହେଉଛି ଗୋଟେ ଶ୍ରମଜୀବୀ ଜନଗଣଙ୍କ ସହର। ଭୁବନେଶ୍ୱରରେ କ୍ରାଉନ୍ ହୋଟେଲ ପାଖରେ, ନୀଳାଦ୍ରି ଛକରେ, କଳ୍ପନା ଛକରେ, ଖଣ୍ଡଗିରି ଛକରେ ଚାରିଆଡ଼େ ଶ୍ରମିକମାନେ ଅପେକ୍ଷା କରୁଛନ୍ତି ଖରା ବର୍ଷାରେ ଶୀତରେ, କୌଣସି ଆଶ୍ରୟସ୍ଥଳ ନାହିଁ। ଏବଂ ଯେଉଁମାନେ ଭୁବନେଶ୍ୱରରେ ସାଂସଦ ଥିଲେ, ଯିଏ ସାଂସଦ ଥିଲେ ଗଲା 5 ବର୍ଷ, ଶ୍ରମିକର ପ୍ରସଙ୍ଗ, କୃଷକର ପ୍ରସଙ୍ଗ, ବେକାର ଯୁବକମାନଙ୍କର ପ୍ରସଙ୍ଗ, ଦରବୃଦ୍ଧି ଯେଉଁଭଳି ଭାବରେ ଘଟିଛି, ଏ ପ୍ରସଙ୍ଗକୁ ପାର୍ଲାମେଣ୍ଟରେ ସେ ଉପସ୍ଥାପନ କରିନାହାନ୍ତି। ବେକାରୀ ସମସ୍ୟା ନିୟନ୍ତ୍ରଣ ବାହାରେ। 45 ବର୍ଷ ଭିତରେ ସିଏମ୍ଆଇର ରିପୋର୍ଟ ଅନୁସାରେ କେବେ ଏଭଳି ବେକାରୀ ସମସ୍ୟା ଦେଖାଦେଇନଥିଲା, ଏମିତି ଉତ୍କଟ ରୂପ ଧାରଣ କରିଛି। ମହଙ୍ଗାଇ ବଜାର, ଡାଲି, ତେଲ, ଚାଉଳ, କିରୋସିନି, ଇନ୍ଧନ ଗ୍ୟାସ୍, ଡିଜେଲ, ପେଟ୍ରୋଲ ସବୁର ଆକାଶଛୁଆଁ ଦର ବଢ଼ିଛି। ମହଙ୍ଗାକୁ ରୋକିବା ପାଇଁ କେବେ କୌଣସି ଆଲୋଚନା ହେଉନି ପାର୍ଲାମେଣ୍ଟ ଭିତରେ। ଲୋକେ ଦର ବୃଦ୍ଧିରେ, ବେକାରୀ ସମସ୍ୟାରେ, କମ୍ ମଜୁରୀରେ, ଅନିୟମିତ ମଜୁରୀରେ ଜର୍ଜରିତ ଜୀବନଯାପନ କରୁଛନ୍ତି। ତେଣୁ ଏ ସମସ୍ତ ପ୍ରସଙ୍ଗକୁ ସଂସଦରେ ବଳିଷ୍ଠ ଭାବରେ ଆମେ ଉପସ୍ଥାପନ କରିବା ପାଇଁ ଆମେ ଆବେଦନ କରୁଛୁ, ନିବେଦନ କରୁଛୁ ଯେ ସିପିଆଇଏମ୍ ସମେତ ବାମପନ୍ଥୀ ଜନବାଦୀ ଦଳମାନଙ୍କ ତରଫରୁ ମୁଁ ନିଜେ ପ୍ରାର୍ଥୀ ହେଇଛି। ଆପଣମାନେ ସମର୍ଥନ ଦିଅନ୍ତୁ। ବିଜେପି ବିଜେଡ଼ିକୁ ପରାସ୍ତ କରି ସିପିଆଇଏମ୍ର ପ୍ରାର୍ଥୀଙ୍କୁ ନିର୍ବାଚିତ କରି ଏକ ପରିବର୍ତ୍ତନ ଆଣନ୍ତୁ।
ଆଉ ଗୋଟେ କଥା ଆଜ୍ଞା, ଦେଖିବ ଅପରାଜିତା ଷଡ଼ଙ୍ଗୀ ଯେହେତୁ 5 ବର୍ଷ ଧରି ଥିଲେ ଏବଂ ଚଳିତ ବର୍ଷ ତାଙ୍କର ମଧ୍ୟ ବିଶେଷ ଭାବରେ ପ୍ରଚାର ଚାଲିଛି, ଦବଦବା ରହିଛି। ସମାନ ଭାବରେ ଯେହେତୁ ସରକାରୀ ଦଳର ପ୍ରାର୍ଥୀ ହୋଇଛନ୍ତି ମନ୍ମଥ ରାଉତରାୟ, ତାଙ୍କର ମଧ୍ୟ ପ୍ରଚାର ରହିଛି। ସେଇ ହିସାବରେ ପ୍ରଚାରରେ ଆପଣ ଟିକେ ପଛରେ ଅଛନ୍ତି ନା ସମାନ ରହିଛି, ସମାନ ଢଙ୍ଗରେ ଚାଲିଛି ପ୍ରଚାର?
ଆମେ ତାଙ୍କର ପ୍ରତିଯୋଗିତା ସହିତ ଆମେ ରହିପାରିବୁ ନାହିଁ, କାରଣ ସେମାନେ କଳା ଟଙ୍କାର ଗୋଦାମର ପାହାଡ଼ ଉପରେ ନିର୍ବାଚନ ଲଢ଼େଇ କରୁଛନ୍ତି। ଆମର ଭୋଟରମାନଙ୍କୁ, ରାଜ୍ୟବାସୀକି ବାରମ୍ବାର କହିବା ପାଇଁ ଚାହୁଁଛୁ, ଯେଉଁ ନିର୍ବାଚନୀ ବଣ୍ଡ ଆସିଲା ସେତେବେଳେ ଆମର ରାଜ୍ୟସଭାର ଯିଏ ନେତା ଥିଲେ ଏବଂ ସିପିଆଇଏମ୍ର ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ ବିରୋଧ କରିବା ସହିତ ପରବର୍ତ୍ତୀ ସମୟରେ ଆମ ପାର୍ଟି ଯାଚିକା ଦାୟର କଲେ। ସୁପ୍ରିମକୋର୍ଟ ଘୋଷଣା କଲେ, ରାୟ ପ୍ରକାଶ କଲେ, ନିର୍ବାଚନ ବଣ୍ଡରେ ଯେଉଁ ଚାନ୍ଦା ଆଦାୟ ହେଇଛି, ଗୋପନୀୟ ଚାନ୍ଦା, ସେ ଚାନ୍ଦା ଆଦାୟ ହେଉଛି ଅବୈଧ ଏବଂ ସେଇଟା ବେଆଇନ ଚାନ୍ଦା। ସର୍ବାଧିକ ଚାନ୍ଦା ନେଇଛନ୍ତି ଭାରତୀୟ ଜନତା ପାର୍ଟି। ଯଦି ସୁପ୍ରିମକୋର୍ଟ ଡେରିରେ ହେଲେ ବି ରୋକ ନ ଲଗାଇଥାନ୍ତେ, 2024 ନିର୍ବାଚନରେ ଆହୁରି ହଜାର ହଜାର କୋଟି ଟଙ୍କା ଚାନ୍ଦା ଆଦାୟ କରିବାର ସୁଯୋଗ ମିଳିଥାନ୍ତା ଗୋପନୀୟ ଭାବରେ। ଦ୍ୱିତୀୟ ହେଉଛି ବିଜୁ ଜନତା ଦଳ ମଧ୍ୟ 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଚାନ୍ଦା ନେଇଛି, କିନ୍ତୁ ସିପିଆଇଏମ୍ କୌଣସି ନିର୍ବାଚନୀ ବଣ୍ଡ ଜରିଆରେ ଟଙ୍କାଟେ ଚାନ୍ଦା ନେଇନାହିଁ। ଆମେ କହିଥିଲୁ ସେତେବେଳେ ବି ଏକ ରାଜନୈତିକ ଦୁର୍ନୀତିର ବୈଧୀକରଣ ହେଉଛି, ଲିଗାଲାଇଜେସନ୍ ଅଫ୍ ପଲିଟିକାଲ କରପସନ୍। ତେଣୁ ଆମେ କେବେ ବି ବୃହତ୍ ପୁଞ୍ଜିପତି କର୍ପୋରେଟ୍ ଠାରୁ ମଧ୍ୟ ଚାନ୍ଦା ନେଇନାହୁଁ। ତେଣୁ ଗୋଟିଏ ଦିଗରେ ଯେତେବେଳେ କ୍ଷମତା କଳା ଟଙ୍କାର ପାହାଡ଼ ଉପରେ ବିଜେପି ବିଜେଡ଼ି ଲଢ଼େଇ କରୁଛି, ଆମେ ଜନବାଦୀ ତାକତ ନେଇକି ଲଢ଼େଇ କରୁଛୁ। ଆମେ ଜନସାଧାରଣଙ୍କର ସାହାଯ୍ୟ ସହଯୋଗ ଅକୁଣ୍ଠ ସମର୍ଥନରେ ଆମେ ଲଢ଼େଇ କରୁଛୁ। ଏବଂ ଏ ପ୍ରଚାର ମଇଦାନରେ ସେମାନେ କୌଣସି ପ୍ରସଙ୍ଗକୁ ନେଇକି ପ୍ରଚାର କରୁନାହାନ୍ତି। ଆମର ଦେଖିବେ ତମାମ ନିର୍ବାଚନ ମଣ୍ଡଳୀରେ ଆମେ ଯେତିକି ପ୍ରଚାର କରୁଛୁ, ଲୋକଙ୍କର ପ୍ରସଙ୍ଗକୁ ନେଇ ନିର୍ବାଚନ କରୁଛୁ। ଛାତ୍ର, ଯୁବକ, ଶ୍ରମିକ, କୃଷକ, ଭୁବନେଶ୍ୱର ମେହନତି ମଣିଷ, ବରିଷ୍ଠ ନାଗରିକ, ସମସ୍ତଙ୍କର ଦେଶର ପ୍ରସଙ୍ଗକୁ ନେଇକି ଆମେ ରାଜନୀତି କରୁଛୁ।
ତାହେଲେ ଟଙ୍କା ବଳ ନୁହେଁ ବରଂ
ଲୋକଙ୍କର ବଳ, ଲୋକଙ୍କର ବଳ ନେଇକି ରାଜନୀତି କରୁଛୁ। ଆମେ କହୁଛୁ ଟଙ୍କା ବଳକୁ ପରାସ୍ତ କରନ୍ତୁ, କଳା ଟଙ୍କାକୁ ପରାସ୍ତ କରନ୍ତୁ। କ୍ଷମତାର କଳ ବଳ ଲଗେଇ ସେମାନେ ନିର୍ବାଚନ ବ୍ୟବସ୍ଥାକୁ ଯେଉଁଭଳି ଭାବରେ ଅକ୍ତିଆର କରିବା ପାଇଁ ଚାହୁଁଛନ୍ତି, ତାକୁ ପରାସ୍ତ କରନ୍ତୁ। ଜନତାର ବଳରେ ଆମେ ନିର୍ବାଚନ ଲଢ଼ୁଛୁ। ଗଣତନ୍ତ୍ରରେ ଜନତା ହିଁ ସର୍ବୋଚ୍ଚ ରାୟ ଦେବେ, ଶେଷ ରାୟ ଦେବେ। ଆମେ ସେଇ ଜନତାଙ୍କର ରାୟ ଉପରେ ଆଶାବାଦୀ। ଆମେ ଆଶା କରୁଛୁ ଜନତା ଧୀରେ ଧୀରେ ବୁଝିବେ ଏବଂ ଏଭଳି ଯେଉଁ କଳା ଟଙ୍କାର ଜୁଆର ଛୁଟେଇକରି ନିର୍ବାଚନ ବ୍ୟବସ୍ଥାକୁ, ଗଣତନ୍ତ୍ରକୁ ଅକ୍ତିଆର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ପରାସ୍ତ କରି ଜନବାଦୀ ତାକତର, ଜନବାଦୀ ଦଳମାନଙ୍କର, ବାମପନ୍ଥୀ ଦଳମାନଙ୍କର ସିପିଆଇଏମ୍ର ପ୍ରାର୍ଥୀ ଭାବରେ ଠିଆ ହେଇଛି ଏବଂ ସବୁ ଲଢ଼େଇରେ ଆମେ ଆଗ ଧାଡ଼ିରେ ରହିଛୁ। ଭୁବନେଶ୍ୱରରେ ଯଦି ରେକର୍ଡ଼ ଖୋଜିବେ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ, 5 ବର୍ଷ କେବଳ ନାହିଁ, ବର୍ଷ ବର୍ଷ ଧରିକି ରେକର୍ଡ଼ ଖୋଜିବେ। ମୁଁ ବ୍ୟକ୍ତିଗତ ଭାବରେ ଗଲା 40 ବର୍ଷ ଧରି ସାଧାରଣ ଜୀବନରେ, ରାଜନୀତି ଜୀବନରେ ରହିଛି। ଛାତ୍ର ଜୀବନରୁ 80 ଦଶକରୁ ଆଜି ପର୍ଯ୍ୟନ୍ତ ବ୍ୟକ୍ତିଗତ ଭାବରେ ମୁଁ ଯେଉଁ ଦଳରେ ରହିଛି, ସେ ଦଳ କେବଳ ନିସ୍ୱାର୍ଥପର ଭାବରେ ଜନଗଣଙ୍କ କଥା କହି ମଇଦାନ ଉପରେ ସଂଘର୍ଷ କରେ। ସଡ଼କରୁ ସଂସଦ ପର୍ଯ୍ୟନ୍ତ ଏ ସଂଘର୍ଷକୁ ମଜବୁତ କରିବାକୁ ଗଲେ ଦା ହାତକୁ ତାରା ଚିହ୍ନରେ ସିପିଆଇଏମ୍ ପ୍ରାର୍ଥୀଙ୍କୁ ଜିତିବା ଜରୁରୀ ଏବଂ ଏଇଟା ଆବଶ୍ୟକତା ରହିଛି ବୋଲି ଆମେ ଭୋଟରମାନଙ୍କୁ ନିବେଦନ କରୁଛୁ।